ନଦୀ ପାଖରେ ଆମ ଘର, କିନ୍ତୁ ବନ୍ୟା ଜନିତ ଦୋଷରୁ ଆମେ ବହୁତ କଷ୍ଟରେ ବଞ୍ଚିଛୁ। କିନ୍ତୁ କୁମ୍ଭୀର ଆମକୁ ବହୁତ 3-4 ଦିନ ହେଲା ଡରଉଛି, ରାତିରେ ଶୋଇ ବସେଇ ଦେଉନାହିଁ। କିନ୍ତୁ ପହରଦିନ ଗୋଟେ ଧଳା ଗାଈ ମାରି ଖାଇ ଦେଇଛି। ଆଉ ପହରଦିନ ଆମ ଯା ଜଣେ ହେବ, ସେ ଦେଖିଛନ୍ତି, କିନ୍ତୁ ତାଙ୍କ କଥାକୁ କେହି ବିଶ୍ୱାସ କଲେ ନାହିଁ। କିନ୍ତୁ ଆଜି ଘଣ୍ଟେ ଧରି ଉତ୍ତର ପଟରେ ରହିଥିବା ହେତୁ ଆମେ ତାକୁ ଦେଖି ବହୁତ ଲୋକ ଆସି ରୁଣ୍ଡ ହୋଇ ଦେଖିଲେ, କିନ୍ତୁ ଆମେ ତାଙ୍କର କିଛି କରିପାରିଲେ ନାହିଁ। କିନ୍ତୁ ସେ ନଦୀରେ ପହଁରି ପଳେଇ ଚାଲିଗଲେ।
କୁମ୍ଭୀର ଆତଙ୍କରେ ସର ଅଞ୍ଚଳବାସୀ। କାହିଁକିନା କିଛି ଦିନ ତଳେ ବାଲେଶ୍ୱର ଜିଲ୍ଲା ସର ବ୍ଲକ କେଦାରପୁର ପଞ୍ଚାୟତ ମଧ୍ୟ ଦେଇ ଯାଇଥିବା କାଂସବାଂଶ ନଦୀରେ ଏକ କୁମ୍ଭୀର ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଆଉ ପୁଣି ଆଜି ସେହି କାଂସବାଂଶ ନଦୀରେ ଆଉ ଏକ କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକଙ୍କ ମନରେ ଭୟ ବଢ଼ିଛି। ତେବେ ଗତ 11 ତାରିଖ ସନ୍ଧ୍ୟାରେ ସର ବ୍ଲକ କେଦାରପୁର ପଞ୍ଚାୟତ ବାଣିସିଆ କୁରୁବାଙ୍କ ନିକଟରେ ପ୍ରବାହିତ ହୋଇଥିବା ଏହି କାଂସବାଂଶ ନଦୀରେ ଏକ କୁମ୍ଭୀରକୁ ଲୋକମାନେ ଦେଖିଥିଲେ, ଯାହାକୁ ନେଇ ସ୍ଥାନୀୟ ନଦୀକୂଳିଆ ଲୋକଙ୍କ ସମେତ ସମ୍ପୂର୍ଣ୍ଣ ସୋରବାସୀ ଭୟଭୀତ ହୋଇପଡ଼ିଥିଲେ। ଆଉ ପରେ ଯଦିଓ କୁମ୍ଭୀରଟିକୁ ଲୋକମାନେ ଦେଖିବାକୁ ପାଇନଥିଲେ, କିନ୍ତୁ ତଥାପି ସେମାନେ ଭୟଭୀତ ଅବସ୍ଥାରେ ରହୁଥିଲେ। ହେଲେ ଆଜି ପୂର୍ବାହ୍ନ ସମୟରେ ସାଜନପୁର ପଞ୍ଚାୟତ ଚପରପଦା ଗ୍ରାମ ମଧ୍ୟ ଦେଇ ପ୍ରବାହିତ ହୋଇଥିବା ସେହି କାଂସବାଂଶ ନଦୀ କୂଳରେ ଏକ କୁମ୍ଭୀର ଶୋଇଥିବାର ଜଣେ କଲେଜ ଛାତ୍ରୀ ଦେଖିଥିଲେ। ଆଉ ସେହି କୁମ୍ଭୀରଟି ପାଖାପାଖି ଏକ ଘଣ୍ଟା ନଦୀ କୂଳରେ ଶୋଇଥିବା ସମୟରେ ସେଠାରେ କୁମ୍ଭୀରକୁ ଦେଖିବା ପାଇଁ ଶହ ଶହ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଥିଲେ ଏବଂ ଏ ସମ୍ପର୍କରେ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ହେଲେ କୁମ୍ଭୀରଟି ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ କୂଳରେ ରହିବା ପରେ ପାଣି ଭିତରକୁ ଚାଲି ଯାଇଥିଲେ ମଧ୍ୟ ବନ ବିଭାଗ ସେଠାରେ ପହଞ୍ଚି ପାରିନଥିଲେ। ଫଳରେ ସ୍ଥାନୀୟ ନଦୀ କୂଳରେ ରହୁଥିବା ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଥିବା ପ୍ରକାଶ କରିଛନ୍ତି।
ଆଜି ଖବର ପାଇଲୁ ଯେ କିଛି ସମୟ ପୂର୍ବରୁ ଏ କାଂସବାଂଶ ନଦୀର ଏକ କୁମ୍ଭୀର ଆସି ପୋଖରୀ ଆଡ଼ି ଉପରେ ଶୋଇଛି। ମୁଁ ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଫୋନ୍ କରିଛି, ବନ ବିଭାଗ ରେସ୍ପଣ୍ଡ କରିଛନ୍ତି, ସେମାନେ ମଧ୍ୟ ଆସିବାକୁ ପ୍ରସ୍ତୁତ ଅଛନ୍ତି, ବର୍ତ୍ତମାନ ଆସୁଛନ୍ତି। ଘଣ୍ଟେ ଖଣ୍ଡେ ରହିଲା ପରେ ସେ ଆପେ ଆପେ ତଳକୁ ଖସିଛି, ନଦୀ ଖସିଛି। ତେଣୁ ଆମେ ଯେତେ ଚେଷ୍ଟା କରି ବନ ବିଭାଗକୁ ଡାକିଛୁ, ସେ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସେ କିଭଳି ଭାବରେ ପଦକ୍ଷେପ ନେବେ ସେଟା ଆମେ ଦେଖିବା ଆଉ କ'ଣ ହେଉଛି। ଏଇଟା 4 ଦିନ ପୂର୍ବରୁ ସେଇଠି ଜଷ୍ଟ 100 ମିଟର ଆଗକୁ ସେ ମଧ୍ୟ ସେଇଠି ଉପରେ ଶୋଇଥିଲା। ସେ ଲୋକ ଦେଖିକି ସାଙ୍ଗେ ସାଙ୍ଗେ ପଳେଇ ଯାଇଥିଲା। ଆଜି ନଦୀର ପଶ୍ଚିମ ପଟରେ ଶୋଇଥିଲା, ଦକ୍ଷିଣ ପଟକୁ। ତେଣୁ ସେ ଏପଟେ ଲୋକ ଦେଖିଲେ ମଧ୍ୟ ହଜାର ଲୋକ ଦେଖିଛନ୍ତି, ତେଣୁ ସେ ଯାଉନଥିଲା। ସେ କୌଣସି ଗାଡ଼ି ହର୍ନ ଗୋଟେ ବାଜିଲା ବୋଲି ସେ ଖସିଗଲା।
ଦେଖନ୍ତୁ, ଚପରପଦା ଗ୍ରାମରେ